Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଏତେବେଳେ ଆସୁ ଆମେ ଦେଖିବା ପ୍ରଭୁଙ୍କ ବାକ୍ୟରୁ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 9 ପଦ। କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ସେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଏପରି ମହାନ ବିଷୟ ଈଶ୍ୱର ପରମେଶ୍ୱର ତାଙ୍କର ପ୍ରେମକାରୀ ଲୋକମାନଙ୍କୁ, ସମସ୍ତଙ୍କ ପାଇଁ ନାହିଁ। ଏ ସ୍ଥାନରେ ଲେଖାଯାଏ ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରି ରଖିଅଛନ୍ତି। ଏତେ ମହାମୂଲ୍ୟ ବିଷୟ, ଏତେ ବହୁମୂଲ୍ୟ ବିଷୟ, ଏତେ ଅଦ୍ଭୁତ ବିଷୟ, ଯାହାକି ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ ଏବଂ ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଏପରି ମହାନ ବିଷୟ ପ୍ରଭୁ ତାଙ୍କୁ ପ୍ରେମ କରିବା ଲୋକମାନଙ୍କ ପାଇଁ ରଖିଅଛନ୍ତି। ଯଦି ଆପଣ ପ୍ରେମ କରିବେ, ତାହେଲେ ଆପଣ ପାଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଶୁଣୁ, ଆମେ ଜାଣୁ ଆଉ ବାଇବଲ କହେ ଯାହାକି ସ୍ୱର୍ଗ ବିଷୟରେ କ'ଣ ସୁନା, ହୀରା, ନୀଲା, ମୋତିରେ ପରିପୂର୍ଣ୍ଣ। ଆଉ ସେଠି ଘର ଅଛି, ସମସ୍ତଙ୍କ ନିମନ୍ତେ ଆବାସ ଅଛି। ଆଉ ସେ ରାସ୍ତା ପୁଣି ସୁନାର ରାସ୍ତା, ତାହା କିଏ ଦେଖି ନାହିଁ ମଧ୍ୟ, କୋଉ ଦୁନିଆରେ ଏହା ନାହିଁ। କିନ୍ତୁ ଈଶ୍ୱର ରଖିଅଛନ୍ତି, ପରମେଶ୍ୱର ରଖିଅଛନ୍ତି। କାହା ନିମନ୍ତେ? ଯେଉଁମାନେ ତାହାଙ୍କୁ ପ୍ରେମ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆହୁରି ଲେଖାଯାଏ, 10 ପଦରେ ଲେଖାଯାଏ, କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟମାନ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। କ'ଣ ଲେଖାଯାଏ? କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା, କାହା ଦ୍ୱାରା? ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ସବୁ କ'ଣ କରିଅଛନ୍ତି? ପ୍ରକାଶ କରିଅଛନ୍ତି, ଜଣେଇ ଅଛନ୍ତି। ତାହେଲେ ଆମେ ଜାଣୁ, ଏ ଦିନମାନଙ୍କରେ ସେ ପବିତ୍ର ଆତ୍ମାଙ୍କ ବିଷୟରେ ଜାଣୁ। ଆପଣମାନେ ସବୁ ବିଷୟରେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ଏ ଦୁନିଆର ସମସ୍ତ ପାଠ, ସମସ୍ତ ଶାସ୍ତ୍ର, ସମସ୍ତ ଜ୍ଞାନ ବିଷୟରେ ବୁଝିପାରୁଛନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କୁ ଜାଣିପାରୁଛନ୍ତି କି? ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୁଝିପାରୁଛନ୍ତି କି? ପ୍ରଭୁଙ୍କର ଯୋଜନା, ସଂକଳ୍ପ, ପ୍ରଭୁଙ୍କର ଇଚ୍ଛାକୁ ବୁଝିପାରୁଛନ୍ତି କି? ଆଜି ଲୋକମାନେ ଜାଣିପାରୁନାହାନ୍ତି, ପ୍ରଭୁଙ୍କର ଇଚ୍ଛାକୁ ଜାଣିପାରୁନାହାନ୍ତି, ପ୍ରଭୁଙ୍କର ଯୋଜନାକୁ ଜାଣିପାରୁନାହାନ୍ତି ଏବଂ ଦରାଣ୍ଡି ଦରାଣ୍ଡି ହେଇ ସେମାନେ ବିନଷ୍ଟ ହେଇଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କଥା କହୁଛନ୍ତି ଏ ବିଷୟରେ। କ'ଣ ତାହା? ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ ଏବଂ ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଏପରି ମହାନ ମହାନ ବିଷୟ ପରମେଶ୍ୱର ତାଙ୍କର ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ରଖିଅଛନ୍ତି। କ'ଣ ଆହୁରି ଆମେ ଦେଖୁ, କ'ଣ ଲେଖାଯାଏ? ଏ ଆତ୍ମାଙ୍କ ବିଷୟରେ ଆମେ ଦେଖିବାକୁ ପାଉ। କ'ଣ 11 ପଦରେ ଲେଖାଯାଏ? କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟ ଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। କ'ଣ? ସେ ଆତ୍ମାଙ୍କ ଦ୍ୱାରା, ସେ ଆତ୍ମାଙ୍କ ବିନା ଆମେ କିଛି ଜାଣିପାରିବା ନାହିଁ। କ'ଣ? ଈଶ୍ୱରଙ୍କ ବିଷୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ସେ ଆତ୍ମାଙ୍କ ବିନା କିଛି ଜାଣିପାରିବ ନାହିଁ, କିଛି ବୁଝିପାରିବ ନାହିଁ, କିଛି ବୁଝା ପଡ଼ିବ ନାହିଁ, ଆପଣ କିଛି ବୁଝିପାରିବେ ନାହିଁ। କ'ଣ? ଈଶ୍ୱରଙ୍କ ବିଷୟ, ସ୍ୱର୍ଗୀୟ ବିଷୟକୁ। ଜଗତର ବିଷୟ ବୁଝିପାରିବେ, ସାଇନ୍ସକୁ ବୁଝିପାରିବେ, କ'ଣ ସ୍ପେସ୍ ସାଇନ୍ସକୁ ବୁଝିପାରିବେ, ମେରିନ୍ ସାଇନ୍ସକୁ ବୁଝିପାରିବେ, ଆଉ ବିଭିନ୍ନ ସାଇନ୍ସକୁ ବୁଝିପାରିବେ।
କିନ୍ତୁ ଈଶ୍ୱରଙ୍କ ବିଷୟକୁ ଆପଣ ବୁଝିପାରିବେ ନାହିଁ। କାହିଁକି? ଈଶ୍ୱରଙ୍କ ଆତ୍ମା ନ ପାଇଲେ, ଈଶ୍ୱରଙ୍କ ଆତ୍ମାଙ୍କ ବିନା ସାହାଯ୍ୟରେ ଆପଣ ବୁଝିପାରିବେ ନାହିଁ। କ'ଣ 10 ପଦରେ ଆମେ ଦେଖୁ, କ'ଣ ଲେଖାଯାଏ? ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। କ'ଣ ପ୍ରକାଶ କରିଅଛନ୍ତି? ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଏପରି ମହାନ ବିଷୟ ପରମେଶ୍ୱର ପ୍ରକାଶ କରିଅଛନ୍ତି। କାହା ଦ୍ୱାରା? ଆତ୍ମାଙ୍କ ଦ୍ୱାରା। ଯେମିତି ଜଣେ ଭାଇ ଜଣେ ଭାଇକୁ ଯଦି ଚିଠି ଗୋଟେ ପଠାଏ, କାହା ଦ୍ୱାରା? ପୋଷ୍ଟ ଦ୍ୱାରା, ପୋଷ୍ଟ ଅଫିସ ଦ୍ୱାରା, ଆଉ ପୋଷ୍ଟମ୍ୟାନ ଆଣିକି ଦିଏ। ତଦ୍ରୂପ ପରମେଶ୍ୱର ଯାହା ଯୋଜନା, ସଂକଳ୍ପ, ଆୟୋଜନ ଆମମାନଙ୍କ ନିମନ୍ତେ, କାହା ନିମନ୍ତେ? ତାହାଙ୍କୁ ପ୍ରେମ କରୁଥିବା ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେ ସମସ୍ତ ବିଷୟ ଆମକୁ ଜଣେଇବାକୁ ଚାହାନ୍ତି। କାହା ଦ୍ୱାରା? ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା। କିଏ ଜାଣିପାରିବ? କିଏ ଜାଣିପାରିବ? ଯିଏ ପବିତ୍ର ଆତ୍ମାଙ୍କ ଚାଳନା ପ୍ରେରଣାରେ ଚାଲିବ। ସେଥିପାଇଁ ଲେଖାଯାଏ ଏଫିସୀୟ ପୁସ୍ତକରେ, ପ୍ରଭୁଙ୍କର ଦାସ ପାଉଲ ଗୋଟେ କଥା ଲେଖନ୍ତି, ଯାହାକି ଲେଖନ୍ତି ସେ କ'ଣ? ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ ବୋଲି ଏଇ ପ୍ରକାର ଗୋଟେ କଥା ଲେଖା ଅଛି ଏଫିସୀୟ ପୁସ୍ତକ 4 ଅଧ୍ୟାୟର 30 ପଦରେ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। କାହାକୁ? ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ଯେଉଁମାନେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବେ, ସେମାନେ କ'ଣ ଈଶ୍ୱରଙ୍କର ଗଭୀର ସବୁ, ଈଶ୍ୱରଙ୍କ ବିଷୟ ସବୁ, ସ୍ୱର୍ଗୀୟ ସବୁ, ସ୍ୱର୍ଗୀୟ ବିଷୟ ସବୁ ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଈଶ୍ୱରଙ୍କ ଆତ୍ମାକୁ, ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। କ'ଣ କ'ଣ କଲେ ସେ ଦୁଃଖ କରନ୍ତି? ଏ ସ୍ଥାନରେ ସ୍ପଷ୍ଟ ଭାବରେ ଲେଖା ଅଛି। କ'ଣ କଲେ ସେ ଦୁଃଖ କରନ୍ତି? 25 ପଦରେ ଲେଖା ଅଛି, ଅତଏବ ମିଥ୍ୟା ପରିତ୍ୟାଗ କରି, ମିଥ୍ୟାକୁ ପରିତ୍ୟାଗ କର, ନହେଲେ କ'ଣ ହେବେ? ପବିତ୍ର ଆତ୍ମା ଦୁଃଖିତ ହେବେ। ଆପଣଙ୍କ ଜୀବନରେ ଦୁଃଖିତ ହେବେ, ରହିବେ ନାହିଁ, କାର୍ଯ୍ୟ କରିବେ ନାହିଁ। କ'ଣ? ପବିତ୍ର ଆତ୍ମା ଦୁଃଖିତ ହେବେ। ଏଥିପାଇଁ କ'ଣ କର ବୋଲି ଲେଖା ଅଛି? ମିଥ୍ୟାକୁ ପରିତ୍ୟାଗ କର। ଆର୍ କ'ଣ କର? କ'ଣ ଲେଖାଯାଏ? ଅତଏବ ମିଥ୍ୟାକୁ ପରିତ୍ୟାଗ କରି ତୁମେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର। କ'ଣ କର? ସତ୍ୟ ଆଳାପ କର, ସତ୍ୟ କଥା କୁହ, ମିଥ୍ୟା କୁହ ନାହିଁ ବୋଲି ଲେଖା ଅଛି। ନହେଲେ କ'ଣ ହେବ? ପବିତ୍ର ଆତ୍ମା ଦୁଃଖିତ ହେବେ। ଯୋଉ ପବିତ୍ର ଆତ୍ମା ଈଶ୍ୱରଙ୍କ ଗଭୀର ବିଷୟ ସବୁ ଜଣାନ୍ତି, ସେ ପବିତ୍ର ଆତ୍ମା ଦୁଃଖିତ ହେବେ, ଆଉ ଜଣେଇବେ ନାହିଁ। କ'ଣ? ଆଉ ଜଣେଇବେ ନାହିଁ। ଆର୍ କ'ଣ କରିବେ ବୋଲି ଲେଖାଯାଏ? କ'ଣ? 26 ପଦରେ ଲେଖାଯାଏ, କ୍ରୁଦ୍ଧ ହେଲେ ପାପ କର ନାହିଁ। କ୍ରୁଦ୍ଧ ହେଲେ ପାପ, କ୍ରୁଦ୍ଧ ହୁଅ ନାହିଁ। କାହିଁକି କ୍ରୁଦ୍ଧ ହେବ ଆର୍ କାହିଁକି ପାପ କରିବ? କ୍ରୁଦ୍ଧ ହୁଅ ନାହିଁ। ହେଲେ କ'ଣ ହେବ? ପବିତ୍ର ଆତ୍ମା ଦୁଃଖିତ ହେବେ, କାର୍ଯ୍ୟ କରିବେ ନାହିଁ, ଜଣାଇବେ ନାହିଁ, ପ୍ରେରଣା ଦେବେ ନାହିଁ, ଚାଳନା ଦେବେ ନାହିଁ ଏବଂ ପରମେଶ୍ୱରଙ୍କର ଆନନ୍ଦ ଆପଣ ପାଇପାରିବେ ନାହିଁ। ସ୍ୱର୍ଗୀୟ ଆନନ୍ଦ ଆପଣ ଉପଭୋଗ କରିପାରିବେ ନାହିଁ। ଏଥିପାଇଁ ଲେଖା ଅଛି ଯାହାକି ମନ ପରିବର୍ତ୍ତନ କର, କ'ଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସ୍ୱର୍ଗରେ କ'ଣ ଅଛି ତାହେଲେ? ସ୍ୱର୍ଗରେ ବାଇବଲରେ ଲେଖାଯାଏ ଆନନ୍ଦ ଶାନ୍ତି ଅଛି। ସେଇ ସ୍ୱର୍ଗର ଆନନ୍ଦ ଶାନ୍ତିକୁ ପାଇପାରିବେ ନାହିଁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଲେଖାଗଲା, ପବିତ୍ର ଆତ୍ମାକୁ ଦୁଃଖ ଦିଅ ନାହିଁ। ଆହୁରି କ'ଣ ଲେଖା ଅଛି? କ'ଣ କଲେ କଲେ କ'ଣ ହୁଏ? ପବିତ୍ର ଆତ୍ମା ଦୁଃଖିତ ହେବେ, ଆପଣଙ୍କୁ ଆର୍ ଜଣେଇବେ ନାହିଁ। ଯୋଉଟା ଜଣେଇବା କଥା ଆଉ ଜଣେଇବେନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ କର ବୋଲି ଲେଖା ଅଛି? କ'ଣ ନ କର ବୋଲି ଲେଖା ଅଛି? କ'ଣ? ମିଥ୍ୟା ପରିତ୍ୟାଗ କର, କ୍ରୋଧ ହୁଅ ନାହିଁ। ଆଉ କ'ଣ ଲେଖା ଅଛି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ଆଉ କ'ଣ କର ବୋଲି ଲେଖା ଅଛି? ଆଉ କ'ଣ ନ କର ବୋଲି ଲେଖା ଅଛି? 29 ପଦରେ ଦେଖିବା, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। କୁବାକ୍ୟ, ଖରାପ କଥା ନିର୍ଗତ ନ ହେଉ। ହେଲେ କ'ଣ ହଉ? ବରଞ୍ଚ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହୋଇ ହେଉ, ସେଇ ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ଏସବୁ ବିଷୟରେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି? 30 ପଦରେ କ'ଣ ଦେଖିବାକୁ ପାଇଲୁ? ଯାହାକି ଲେଖାଗଲା କ'ଣ? ପବିତ୍ର ଆତ୍ମାକୁ ଦୁଃଖ ଦିଅ ନାହିଁ। ଏସବୁ କାରଣ ହେଲେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଆର୍ କ'ଣ କାରଣ ପାଇଁ? ଏଥିପାଇଁ ଲେଖାଗଲା 31 ପଦରେ, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଲହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ, ଦୂର ହେଉ। ନହେଲେ କ'ଣ ହେବ? ପବିତ୍ର ଆତ୍ମା ଦୁଃଖିତ ହେବେ ଆଉ ଜଣାଇବେ ନାହିଁ, ଆପଣଙ୍କୁ ଚାଳନା ଦେବେ ନାହିଁ, ପ୍ରେରଣା ଦେବେ ନାହିଁ। ହେଲେ କ'ଣ କରବାର ଅଛି? ଯାହାକି 32 ପଦରେ ଲେଖାଯାଏ, ଅତଏବ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ତାହେଲେ କ'ଣ? ପବିତ୍ର ଆତ୍ମା ଈଶ୍ୱରଙ୍କର ସ୍ୱର୍ଗର ଗଭୀର ବିଷୟ ସବୁ ଆପଣଙ୍କୁ ଜଣାଇବେ, ଚାଳନା ଦେବେ, ପ୍ରେରଣା ଦେବେ। ଯାହାକି ଦେଖୁ ପ୍ରଭୁଙ୍କର ଦାସ ପାଉଲ ଲେଖନ୍ତି କ'ଣ ଏଇ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟର 10 ପଦରେ ଯେ କ'ଣ? ପବିତ୍ର ଆତ୍ମା ପ୍ରକାଶ କରିଅଛନ୍ତି। କ'ଣ ପ୍ରକାଶ କରନ୍ତି? ଈଶ୍ୱରଙ୍କର ଗଭୀର ବିଷୟ ସବୁ ପ୍ରକାଶ କରନ୍ତି। କ'ଣ? ଈଶ୍ୱରଙ୍କର ଗଭୀର ବିଷୟ କାହାକୁ? ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ କ'ଣ କରୁ? ଏ ଦିନମାନଙ୍କରେ ଈଶ୍ୱରଙ୍କୁ ପ୍ରେମ କରୁ। ଆଉ କ'ଣ କରୁ? କ'ଣ ବୋଲି ଲେଖାଯାଏ? ସେ ଆତ୍ମାଙ୍କ ସାହାଯ୍ୟରେ ଚାଲୁ, ସେ ଆତ୍ମାଙ୍କ ପ୍ରେରଣା ଦ୍ୱାରା ଚାଲୁ। ଆହୁରି ଆମେ ଦେଖିବା, ତଳକୁ ତଳକୁ ଲେଖାଯାଏ ଯେ କ'ଣ? ସେଇ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟର 12 ପଦରେ, ଯେପରି ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମେମାନେ ଜାଣିପାରୁ, ଏଥିପାଇଁ ଆମେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ଈଶ୍ୱରଙ୍କ ଆତ୍ମା ପାଇଅଛୁ, କିନ୍ତୁ ଈଶ୍ୱରଙ୍କ ଆତ୍ମାଙ୍କ ଇଙ୍ଗିତରେ, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଲୁଅଛୁ କି? ସେଇଟା ହେଲା ମୁଖ୍ୟ ବିଷୟ। ଚାଲୁଅଛୁ କି ନା ଆମର ଇଚ୍ଛା ଦ୍ୱାରା ଚାଲୁଛୁ, ନା ଜଗତର ଆତ୍ମା ଦ୍ୱାରା ଚାଲୁଛୁ, ନା କାହାର ଇଚ୍ଛା ଦ୍ୱାରା ଆମେ ଚାଲୁଛୁ? ଈଶ୍ୱରଙ୍କ ଆତ୍ମା ପାଇଅଛୁ, ପବିତ୍ର ଆତ୍ମା ପାଇଅଛୁ, ମୁଦ୍ରାଙ୍କିତ ହୋଇଅଛୁ, କିନ୍ତୁ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା, ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଚାଲୁଅଛୁ କି? ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁ କଥା କହୁଛନ୍ତି କ'ଣ? ଆମେ ଚାଲୁଅଛୁ କି ସେଇ ଆତ୍ମାଙ୍କ ଦ୍ୱାରା? କ'ଣ ଯଦି ଚାଲିବା ନାହିଁ, ତାହେଲେ କ'ଣ ଆମେ ଈଶ୍ୱରଙ୍କର ଗଭୀର ସବୁ ଜାଣିପାରିବା ନାହିଁ। ଯାହାକି ଲେଖାଯାଏ ରୋମୀୟ ପୁସ୍ତକ 8 ଅଧ୍ୟାୟର 14 ପଦରେ ଗୋଟେ କଥା ଲେଖାଯାଏ।
ରୋମୀୟ ପୁସ୍ତକ 8 ଅଧ୍ୟାୟର 14 ପଦରେ ଲେଖାଯାଏ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ସେମାନେ କ'ଣ ହୁଅନ୍ତି? ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କର ପୁଅ ଝିଅ, ଈଶ୍ୱରଙ୍କର ପୁତ୍ର କନ୍ୟା। ତାହେଲେ ଈଶ୍ୱର କ'ଣ କରନ୍ତି? ପରମେଶ୍ୱର କ'ଣ କରନ୍ତି? ସେମାନଙ୍କୁ ଜଣାନ୍ତି। କ'ଣ ଜଣାନ୍ତି? ତାହାଙ୍କର ଗଭୀର ବିଷୟ ସବୁ ଜଣାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ କରୁ? ସେଥିପାଇଁ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହଉ। କ'ଣ ଲେଖାଯାଏ? ଆହୁରି ଆମେ ଦେଖିବା ସେଇ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟର 13 ପଦରେ, ସେଇ ସମସ୍ତ ବିଷୟ ମଧ୍ୟ ଆମେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହି ନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। କ'ଣ? କାହା ଦ୍ୱାରା? ଆତ୍ମାଙ୍କ ଦ୍ୱାରା, ଆତ୍ମାଙ୍କ ଦ୍ୱାରା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ଜୀବନ ଶୈଳୀ ଆଜି କାହା ଦ୍ୱାରା ଚାଳିତ ହେଉଛି? କ'ଣ ଆପଣଙ୍କର ଜ୍ଞାନ ଦ୍ୱାରା, ଜଗତର ଅଭିଳାଷ ଦ୍ୱାରା, ନା ଆତ୍ମାଙ୍କ ଦ୍ୱାରା, ନା ପବିତ୍ର ଆତ୍ମାଙ୍କ ଦ୍ୱାରା? ଆମେ ଆଦ୍ୟ ମଣ୍ଡଳୀରେ ଦେଖୁ କ'ଣ, ସେମାନେ ବିଶ୍ୱାସ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣତାର ଜୀବନ କାଟୁଥିଲେ, ଯାହାକି ଆମେ ଦେଖିବାକୁ ପାଇବା ପ୍ରେରିତ ପୁସ୍ତକ 6 ଅଧ୍ୟାୟରେ। ଆମେ ସ୍ତିଫାନଙ୍କ ବିଷୟରେ ଦେଖୁ। ତାଙ୍କ ବିଷୟରେ ଲେଖାଯାଏ, ବାଇବଲରେ ଲେଖାଯାଏ, ସେ ଏହି ପ୍ରକାର ବ୍ୟକ୍ତି ଥିଲେ, ପବିତ୍ର ଆତ୍ମା ଆଉ ବିଶ୍ୱାସରେ ପରିପୂର୍ଣ୍ଣ ଏକ ବ୍ୟକ୍ତି ଥିଲେ ବୋଲି ଲେଖାଯାଏ। ଆମେ ଦେଖିବାକୁ ପାଉ କ'ଣ, ପ୍ରେରିତ ପୁସ୍ତକ 6 ଅଧ୍ୟାୟର 5 ପଦରେ, ଏହି କଥା ସମସ୍ତ ସମ୍ପ୍ରଦାୟର ଦୃଷ୍ଟିରେ ଉତ୍ତମ ଦେଖାଗଲା, ଆଉ ସେମାନେ ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ସ୍ତିଫାନ ନାମକ ଜଣେ ବ୍ୟକ୍ତିଙ୍କି, ସ୍ତିଫାନ ନାମକ ଜଣେ ବ୍ୟକ୍ତି, ତାଙ୍କ ନାମ ମଧ୍ୟ ଲେଖା ଅଛି, ଜଣେ ଶିଷ୍ୟ ସ୍ତିଫାନ ନାମକ ଜଣେ ବ୍ୟକ୍ତିଙ୍କି କେମିତି ଥିବା ଦେଖିଲେ ସେମାନେ? କେମିତି ଥିବା ଦେଖିଲେ ବୋଲି ଲେଖା ଅଛି? ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। କି ପ୍ରକାର ବ୍ୟକ୍ତି ଥିଲେ? ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ଆପଣଙ୍କ ଜୀବନରେ ମଧ୍ୟ ବିଶ୍ୱାସରେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣତାର ଜୀବନ କାଟିବେ, ତାହେଲେ ପବିତ୍ର ଆତ୍ମା ସମସ୍ତ ବିଷୟ ଜଣାଇବେ, ଆପଣ ଅନ୍ତରରେ ଜଣାଇବେ। କାହିଁକି ସେ ଆପଣଙ୍କ ଅନ୍ତରରେ ରହିବାକୁ ଚେଷ୍ଟା କରନ୍ତି, ଆପଣଙ୍କ ଅନ୍ତରରେ ଜଣାଇବେ। ଏହି ପ୍ରକାର ବ୍ୟକ୍ତି, ଏହି ବ୍ୟକ୍ତି, ଏ ସ୍ତିଫାନ ନାମକ ବ୍ୟକ୍ତି ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିବା ସକାଶୁ କ'ଣ ହେଲା ବୋଲି ଲେଖାଯାଏ? ସେ ସ୍ୱର୍ଗକୁ ଖୋଲା ହେବାର ଆଉ ଈଶ୍ୱରଙ୍କ କ'ଣ ସିଂହାସନକୁ ଦେଖିଲେ ବୋଲି ଲେଖା ଅଛି, ଯାହାକି ଆମେ ଦେଖିବାକୁ ପାଇପାରିବା ସେଇ ପ୍ରେରିତ ପୁସ୍ତକ 7 ଅଧ୍ୟାୟର 55 ପଦରେ ଲେଖାଯାଏ, କିନ୍ତୁ ସେ, ଅର୍ଥାତ୍ କିଏ? ସ୍ତିଫାନ ନାମକ ଜଣେ ବ୍ୟକ୍ତି, ଯିଏକି ପ୍ରଭୁଙ୍କ ଶିଷ୍ୟ ଆଉ ପ୍ରଭୁଙ୍କ ସେବା କରି ସେ ଶହୀଦ ହେଲେ। କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖି କହିଲେ। କ'ଣ କ'ଣ ଦେଖିଲେ ବୋଲି ଲେଖାଯାଏ? ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଦେଖିଲେ, ଚାହିଁଲେ ଆଉ ଈଶ୍ୱରଙ୍କ ମହିମାକୁ ଦେଖିଲେ ଆଉ ଯୀଶୁଙ୍କୁ ଠିଆ ହେଇଥିବାର ଦେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯଦି ଚାଲିବେ ନାହିଁ, କ'ଣ ଈଶ୍ୱରଙ୍କର ମହିମାକୁ ଦେଖିପାରିବେ ନାହିଁ, ଈଶ୍ୱରଙ୍କର ଗଭୀର ବିଷୟକୁ ବୁଝିପାରିବେ ନାହିଁ, ଈଶ୍ୱରଙ୍କ ଚାଳନା ପ୍ରେରଣାକୁ ବୁଝିପାରିବେ ନାହିଁ। ଏଥିପାଇଁ କ'ଣ କରନ୍ତୁ? ଏ ଦିନମାନଙ୍କରେ ଆତ୍ମାରେ ଚାଲନ୍ତୁ। Walk in spirit. ଆତ୍ମାରେ ଚାଲନ୍ତୁ, କୋଉ ମନ୍ଦ ଆତ୍ମା ଦ୍ୱାରା ଚାଲନ୍ତୁ ନାହିଁ। ଈଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମାଙ୍କ ଇଙ୍ଗିତରେ ଚାଲନ୍ତୁ। ତାହେଲେ କ'ଣ ହେବ? ଈଶ୍ୱରଙ୍କ ମହିମା ଦେଖିପାରିବେ।
ଈଶ୍ୱରଙ୍କର ଗଭୀର ବିଷୟ ସବୁ ବୁଝିପାରିବେ, ସ୍ୱର୍ଗୀୟ ବିଷୟକୁ ବୁଝିପାରିବେ ଏବଂ ପ୍ରଭୁଙ୍କ ପାଇଁ ଆପଣ ବ୍ୟବହାର ହେଇପାରିବେ। ତ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏ ସମସ୍ତ ବାକ୍ୟ ଦ୍ୱାରା ତୁମେ କଥା କହୁଛ, ତୁମେ ଚେତନା ଦିଅ, ପ୍ରେରଣା ଦିଅ, ସାହାଯ୍ୟ କରିଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଯେତେ ଭାଇ ଭଉଣୀ ଏ ବାକ୍ୟ ଶୁଣୁଅଛନ୍ତି, ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର ଓ ପ୍ରଭୁ। ସେମାନେ ଯେପରି ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଲିବେ ପ୍ରଭୁ। ପ୍ରଭୁ, ସେମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରିବେ, ତୁମେ ଦୟା କର, ସାହାଯ୍ୟ କର। ସକଳ ବିଷୟରେ ତୁମେ ଆଶୀର୍ବାଦ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।